ମାଓବାଦୀଙ୍କ ବର୍ବରକାଣ୍ଡ। ଘରରୁ ଡାକି ଜଣେ ଯୁବକଙ୍କୁ ମାଓବାଦୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀଗାଁ ଖାଲେପାରାରେ। ମୃତ ଯୁବକଙ୍କ ନାଁ ଚନ୍ଦନ ମଲ୍ଲିକ, ବୟସ 34। ହାତୀଗାଁ ଖାଲେପାରାରୁ ରାତି 9ଟା ସମୟରେ ଭାକପା ଉଦନ୍ତୀ ଏରିଆ କମିଟିର 20ରୁ 25 ମାଓବାଦୀ ଆସି ଚନ୍ଦନକୁ ଘରୁ ଡାକି ନେଇଯାଇଥିଲେ। ଯୁବକଙ୍କ ମୃତଦେହ ଗାଁ ମୁଣ୍ଡର ଖେଳ ପଡ଼ିଆରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଯୁବକକୁ ହତ୍ୟା କରିଥିବା ଜଣାଯାଇଛି। ଚନ୍ଦନ ମଲ୍ଲିକଙ୍କ ମୃତଦେହ ନିକଟରେ ମାଓବାଦୀ ପୋଷ୍ଟର ପଡ଼ିଥିଲା। ନବରଙ୍ଗପୁର ଏସ୍ପି ଓ ଛତିଶଗଡ଼ ରାଜ୍ୟର ଗାରିଆବନ୍ଦ ଏସ୍ପି ଏହାର ମୃତ୍ୟୁର କାରଣ ବୋଲି ପୋଷ୍ଟରରେ ଉଲ୍ଲେଖ ହୋଇଛି, ଯାହା ପାଇଁ ସନ୍ଦେହ ହେଉଛି କି ମାଓବାଦୀ ହତ୍ୟା କରିଛନ୍ତି। ନବରଙ୍ଗପୁରରୁ ଜ୍ୟୋତିର୍ମୟୀ ଟାର୍କିଙ୍କ ରିପୋର୍ଟ, A1 Odisha.